ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to ଲୋରିପରି ଫ୍ୟାମିଲି ବ୍ଲଗ୍କୁ। ଆଉ ଆଜି ହେଉଛି କ'ଣ ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ମମି ବାବା ମିଶିକି କ'ଣ କ'ଣ ସକାଳୁ ସବୁ କରୁଛନ୍ତି। ମୁଁ ତ ବର୍ତ୍ତମାନ ରେଡ଼ି ହେଇଗଲିଣି, କଲେଜ ଯିବି ବୋଲି। ଇଏ ମ୍ୟାଡ଼ାମ୍ ପୁରା ଶୋଇଛନ୍ତି। ପରି ମମି ଯିବ ନା ସ୍କୁଲ? ଯିବୁ ନା ସ୍କୁଲ? ହଁ। ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି?
ତୁ ତ ସକାଳୁ ଆସିବୁ ନାହିଁ, ଏବେ ଆସିକି କ'ଣ ପଚାରୁଛୁ ଯେ କ'ଣ ରୋଷେଇ ହେଉଛି?
ସକାଳୁ
ସକାଳୁ କାହିଁ ଶୋଇଥିଲୁ କାହିଁକି? ତୁ ଶୋଇବୁ, ସ୍କୁଲ କଲେଜ ଟାଇମରେ ଉଠିକି ଆସିବୁ ନାଇଁ କ'ଣ? ହଁ, ତୁ ଏକାଥରେ ଯାଇ ସେଇଠି କଲେଜ ନେଇଯାଉ, ସେଇଠି ଶୋଇବୁ, ଶୋଇପଡ଼ିବୁ ସେଇଠି, ଉଠି ଦାନ୍ତ ଫାନ୍ତ ଘଷିକି କଲେଜ ଯିବ ସେଇଠିକି ନା।
ହଷ୍ଟେଲ।
ହଁ, ସେଇଠି ରହିଯା।
ହଷ୍ଟେଲ ଆଉ ସକାଳୁ ଉଠିବାକୁ ପଡ଼ିବ।
ହଁ, ମାନେ କଷ୍ଟ ଆଉ ସକାଳୁ ଉଠିବା ପାଇଁକି। ଆଜି ଏତେ ବଡ଼ କାର୍ତ୍ତିକ ମାସ ସୋମବାରଟା, ତମେ କେମିତି ଶୋଉଛ ସବୁ କେଜାଣି? ତମ ମନ କେମିତି ହଉଛି ଶୋଇବା ପାଇଁକି?
ବାବା ଏଇଟା କଣ ଓଉ କାଟୁଛନ୍ତି?
ତୋତେ କାଟି ଆସିବ? କାଟିଲେ ଦେଖିବ ଗୋଟେ କାଟେ। ନିଆଁ ଲାଗିଗଲା ଭିତରେ, ଦେଖ ତା ଭିତରେ ନିଆଁ ନାଇଁ। ଆଜି କାର୍ତ୍ତିକ ମାସ ଡାଲମା। ଆଜି ଓଉ ଫୋଉ ପଡ଼ି, କଦଳୀ ପଡ଼ି, ବନ୍ତଳ କଦଳୀ ପଡ଼ି ଡାଲମା ହବ। ଦେଖ, ଠାକୁରଙ୍କ ପାଖରେ ଲାଗି ଦିଆହବ। ତାପରେ ତ କେତେଟା ଯିବ? ଆଉ 5 ମିନିଟ୍ ପରେ ବାହାରିବୁ। କ'ଣ ଖାଇକି ଯିବୁ?
ମୁଁ ଖାଇବି।
କ'ଣ ଖାଇବୁ? ପଖାଳ ଥିଲା, ପଖାଳ ଦେଖ, ମୁଁ କହୁଛି ଖାଇବାକୁ ଦେଇପାରିବିନି।
ମୁଁ ଖାଇଦେବି ଏଠି।
କୋଉଠି?
କ୍ୟାଫେରେ।
କ୍ୟାଫେରେ ଖାଇବୁ ତ? ମୁଁ ଭାବିଲି 9ଟା ଭିତରେ ସାରିଦେବି।
ଏଇ 9ଟା ବାଜିଲାଣି, ଉଠୁନୁ। ଉଠୁ, ଉଠୁ, ଉଠୁ।
ଆମେ ଠାକୁରଙ୍କ ପାଖକୁ ହେଲାଣି ଏବେ। ଦିଦି ଖାଇଗଲାଣି।
ସିଏ ତାର ଅଲଗା ଜିନିଷ ଖାଇଗଲା। ହସ ଲାଗୁଛି ତୋତେ? ହସୁଛୁ ଧରିକି ହସ ଲାଗୁଛି। ଏ ପ୍ରଭୁ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଆରମ୍ଭ ଆଜିଠୁ ସୋମବାର। ତୁ କରିବୁନି?
ମୁଁ ଖାଲି ଖାଇବି।
ସକାଳୁ ସକାଳୁ ପୂଜା ସାରିକି ଆଜି ମନ୍ଦିର ଯାଇଥାନ୍ତି, ପୁରା ଡେରି ହେଇଗଲା। ଦେଖନ୍ତୁ, ସକାଳୁ ସକାଳୁ ପୂଜା ସାରିଗଲାଣି, ରୋଷେଇ ବି ସରିଲାଣି। ଆଜି ପ୍ରଥମ ସୋମବାର ତ ସେଥିଲାଗି ଆମର ଏପଟେ ନାଗି ଦିଆଯାଏ। ତ ସରିଗଲା ଆମ ପୂଜା। ଏବେ ବାହାରିବି, ଯିବି ଟିକେ ମେଡ଼ିକାଲ କାମ ଅଛି। କାମ ସାରି ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ଶୀତ ସବୁ ପରି ପରି ସ୍କୁଲ ଯିବୁଟି? ସ୍କୁଲ ଯିବ, ତାକୁ ଥଣ୍ଡା ପ୍ରବଳ। ସିଏ ତ କଲେଜ ପଳେଇଲା ତାର ସାଇକେଲ ନେଇକି। ଆଉ ୟାର ତ ଏତେ ଡେରି ଯେ ସେ କେତେବେଳେ ଯିବ କେଜାଣି। ଭାତ ଠାକୁର ପାଖରେ ଲାଗି ଦେଇଦେଲି, ଯାହା ଖାଇଦେବୁ, ଗାଧୋଇ ପାଧୋଇ ଖାଇଦେଇକି ବାହାରିକି ପଳେଇବୁ। ମୁଁ ଯାଉଛି ମେଡ଼ିକାଲ ଯିବି, ଟିକେ କାମ ଅଛି। ଆସେ କାମ ସାରିକି ତାପରେ ଅଫିସ୍ ଆସିଲେ ଯିବି। ଆଜି ଫାର୍ଷ୍ଟ ଟାଇମ୍ ଯିବି।
ନଡ଼ିଆ।
ତୁ ଯାଉଛି ବାଜି ବାଡ଼ିକି ଆସିବ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ନଣ୍ଡା ବଗୁଲି ପିଉଛି, କାହିଁକିନା ଏଟାକୁ ପିଇଲେ ଆକ୍ଚୁଆଲି ପେଟଟା ଥଣ୍ଡା ରହିବ। ତ ସେଥିଲାଗି ଏଇଟା ସବୁଦିନ ସକାଳେ ଡେଲି ପିଏ। ଆସି ପିଇବାଟା ଲେଟ୍ ହେଇଗଲା, କାରଣ ପୂଜାଟା ଥିଲା, ସେଥିଲାଗି ପିଇ ପାରିଲିନି। ତ ଡେରି ହଉ ପଛେ, କିନ୍ତୁ ପିଇବାକୁ ପଡ଼ିବ। ଆଉ କିଏ ସବୁ ଏସବୁ ନଣ୍ଡା ବଗୁଲି ସକାଳୁ ସକାଳୁ ପିଅନ୍ତି, ଖାଲି ମୋତେ ଟିକେ କହିବେ। ଦେଖନ୍ତୁ, ମୁଁ ବାହାରି ସାରିଲିଣି ଯିବି ବୋଲି ହସ୍ପିଟାଲ। ଦେଖ, ଇଏ ଗୋଟେ ପିଲା ଆସି 11ଟା ବାଜିବ, ସ୍କୁଲ ଯିବ କେତେବେଳେ?
11ଟା।
ଆଉ କେତେଟା କଣ? ତୁ କହୁନୁ କେତେଟା କହ, ତୁ ନିଜେ କହ କେତେଟା। ଏପର୍ଯ୍ୟନ୍ତ ଖାଇନି ହେଲା। ମୁଁ ବାହାରିଲାଣି, ତୁ ଏକା ଥା, ମୁଁ ଚାଲିଲି, ତୁ କ'ଣ କରୁଛୁ କର।
ଡରଉଛୁ।
ମୁଁ ଡରଉନି ତତେ, ହେଲା। ହଁ, ହଉ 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 ଫ୍ରେଣ୍ଡସ୍ ମାନେ, ମୁଁ ଚାଲିଲି। ଆଉ ଦେଖିବା ମୁଁ କ'ଣ ପାଇଁ ହସ୍ପିଟାଲ ଯାଉଛି। ମୁଁ ତ ବ୍ଲଗ୍ କରିପାରେ ନ କରିପାରେ ଠିକ୍ ନାହିଁ। ଆସିଲା ପରେ ଦେଖିବା କ'ଣ ହେଉଛି। ଯଦି କରିପାରିବି ଭଲ କଥା, ନ କରିପାରିବି ଠିକ୍ ନାହିଁ କିଛି। ହଉ, ଚାଲନ୍ତୁ ଯିବା।
ପେଡ଼ା।
ପେଡ଼ା ଖାଇବୁ ତୁ? ଖାଇଦେବା ଆଣିଥିଲି ପେଡ଼ା, ଖାଉନୁ ଏଠି। ଆଣିଥିଲି ପେଡ଼ାଟା ତୋ ପାଇଁ। ଫ୍ୟାନ୍ ବନ୍ଦ କରି ସବୁ ଯିବୁ ହେଲା। ମୁଁ ଚାଲିଲି।
ଟିଭିଟା ବନ୍ଦ କଲେ।
ଟିଭିଟା ବନ୍ଦ କରାହବନି କ'ଣ? ଟିଭିଟା ଲାଗିଥାନ୍ତା ଏମିତି। ଦେଖ କେତେଟା ବାଜିଲାଣି, 10ଟା 10 ହେଲାଣି। ତୁ କେତେବେଳେ କାମ ସାରିବୁ ଯିବୁ ଯା। ମୁଁ ଯାଉଛି। ଆଁ କେତେ ଲୋକ ଏସି ମେଡ଼ିକାଲ ଦେଖନ୍ତୁ, କେତେ ଲୋକ ଆଜି। ତଥାପି ଲାଇନ୍ ଲଗେଇବା ପରେ ବି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ଗୋଟେ ଭାର ଆସିଥିଲା କୁମାର ବିଭାନ। କେଉଁଠୁ ଆସିଥିଲା କିନ୍ତୁ କହିବିନି, କେଉଁଠୁ ଆସିଥିଲା ଗୋଟେ ସସ୍ପେନ୍ସ ଅଛି ହେଲା। ଆଉ ଲଡ଼ୁଟା ଦେଖ, ଲଡ଼ୁ ଆସିଛି। ଆଉ ଲଡ଼ୁ ଆଉ ଜିଲାପି ଆଉ ଡାଳି ଗଜା, ଲବଙ୍ଗଲତା ସବୁ ଆସିଛି। ଉଖୁଡ଼ା ବି ହେଇଛି। ଉଖୁଡ଼ା କୋଉମାନେ ଭଲ ପାଏ? ମୋତେ ଭଲ ଲାଗେନି, ଖାଇଦେବା କଥା, ଭଲ ଲାଗୁନା ଜିନିଷ ଗୋଟେ ଜଣେ ଦେଇଛନ୍ତି ଖୁସିରେ ଶ୍ରଦ୍ଧାରେ। ଆଉ ଆମର ଲୋରି ଆମର ବସିକି ପାଠ ପଢ଼ୁଛନ୍ତି ଦେଖନ୍ତୁ, ଆସି କଲେଜରୁ। ଦେଖନ୍ତୁ କେଉଁ ଅବସ୍ଥା, କେମିତି ଦେଖାଯାଉଛି ଦେଖିଲୁ, ଭଲ ଲାଗୁନାହାନ୍ତି? ମ୍ୟାଡ଼ାମ୍ ବସିଛନ୍ତି।
ବେଜିତି କରଉଛ।
ନା ନା, ବେଜିତି ନୁହଁ। ତୁ ଖାଇଛୁ ଭାତ ଆସିକି? ଏପର୍ଯ୍ୟନ୍ତ ଭାତ ଖାଇନି ନା? ଗୋଟେ ପିଲା ସକାଳୁ ପଖାଳ ଯାହା ଖାଇଥିଲା ସେତେବେଳେ, ଖରା ଲଞ୍ଚରେ କ'ଣ ଖାଇଥିଲୁ? କ'ଣ ଖାଇଥିବୁ ନା ଫ୍ରାଏଡ଼ ରାଇସ୍ ଖାଇଥିବୁ ନା ବିରିୟାନୀ ଖାଇଥିବୁ, ଭେଜ୍ ବିରିୟାନୀ ନା କ'ଣ ଖାଇଲୁ? ଦହିବରା? ଆଁ, ଦହିବରା ଖାଇଦେଇଛି କଲେଜରେ।
ଥଣ୍ଡା ପିଇଦେଲି।
ଆଉ ତାକୁ କ'ଣ କରିବା କହୁନ?
ଆଜି ଦିନ ସାରା କେମିତି ପୂଜା କଲ?
ପୂଜାଟା ଯେମିତି କରିବା କଥା ସେମିତି କଲି। ଆଉ ଟିକେ ପରେ ବ୍ଲଗ୍ଟା ଛଡ଼ା ହେବ, ଦେଖିବେ ଆପଣମାନେ। ଆଉ ଘଣ୍ଟାଏ ପରେ ବ୍ଲଗ୍ଟା ପହଞ୍ଚିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଜିର ବ୍ଲଗ୍ଟା କେମିତି ଯେ ଆପଣମାନେ ଦେଖିଲେ କହିବେ।
ବର୍ତ୍ତମାନ ଆମର ବାତ୍ୟା ଆସି ପହଞ୍ଚି ଯାଇଛି।
ବାତ୍ୟା ଆଜି କୋଉଠି ପହଞ୍ଚିଛି?
ନାଇଁ ନାଇଁ, ଘର ବାହାର ନୁହଁ। ସେ କଣ, ସେ କୋଉ ଅଞ୍ଚଳ?
ବାତ୍ୟା ନାଁ କ'ଣ ଆସିଛି?
କଣ?
ମୁଁ ଜାଣିନି।
ଦାନା।
ହଁ, ଦାନା।
ନା ପାର।
ବିଷ। ଦାନା।
ପିଙ୍କିକୁ ଜାନେ ଗୋଟି ଦେବି।
ଲୁଡୁ ଗୋଟି ଦାନା ହେଲା।
ଆଉ କଣ, ତୁ ବା ଯାଇଥିଲୁ କଣ ମାର୍କେଟ, ସବୁ ଆଣିଛୁ କଣ ବାତ୍ୟା ପାଇଁ?
ଏତେ ଜିନିଷ ଆଣିଛି।
ବାତ୍ୟା ପାଇଁ ଦେଖନ୍ତୁ ପରି ସବୁ କଣ ନେଇକି ଆସିଛି, ଚାଲନ୍ତୁ ଦେଖିବା।
ବାଘ ବଣ୍ଟା ଭଳିଆ ଆଣିଛି, ଏତେ ସାରା ଜିନିଷ ଆଣିଛି।
ବାତ୍ୟା ଆସିଲେ କିଏ କଣ ପରିବା ଘରକୁ ଆଣେ, ହେଲେ ପରି ତାର ଭଲ ଜିନିଷ ନେଇକି ଆଇଛି। ଟିକେ ଦେଖିବେ କଣ ଆଣିଛି।
ପରି ସବୁ କଣ ଆଣିଛୁ ଦେଖିବା, ଦେଖେଇଲୁ ସବୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଦେଖା କଣ ସବୁ ଆଣିଛୁ ଦେଖିବା। କଣ ଲୋରି, ତ ମୁଣ୍ଡ ବିନ୍ଧୁଛି ନା କଣ?
ହଁ ବା।
କଣ ନେଇକି ଆସିଲା? ଯାଇଥିଲା ମାର୍କେଟ, ଲୁଚେଇ କଣ ଧରିଛୁ ଦେଖା ଟିକେ ପରି। ଗୁଣ୍ଡ ହେଇଯିବ।
ଇଏ ହେଲା କଣ ଏଇଟା? ଗାର୍ଲସ ବିସ୍କୁଟ।
ଫୋପାଡୁଛୁ ଏମିତି।
କୁରକୁରେ।
Chips, uncle chips.
Uncle chips, uncle ନା ଆଣ୍ଟି ଚିପ୍ସ ହେଇଥିବ। ଇପି। ବାତ୍ୟାରେ ବାତ୍ୟା ଖାଲି।
ସୁପ୍।
ନାଇଁ ନାଇଁ, ଆଉ ଏଇଟା ହେଲା ବିସ୍କେଟ। ତାଙ୍କ ବଣ୍ଟା କରିକି ଆଣିଛି, ତାର ଗୋଟେ, ମୋର ଗୋଟେ। ଏଇଟା ମୋର ଗୋଟେ। ଏଇଟା ଅରେଞ୍ଜ ଫେବଲର କହିଦେଲି।
ଫେବଲର।
ଫେବ କହିକି। ଆଉ ଏଇଟା ହେଲା ଗ୍ରୀନ୍। ଏଇଟା କଣ ପାଳଙ୍ଗ ଲାଗିଯାଉଛି। ଏଇଟା କଣ? ସପୁରୀ।
ସପୁରୀ ଭୁଲ ହେଇଗଲି, ପାଇନାପଲ୍। ଏଇଟା ସେଇଆ ଏଇଟା ହେଲା ଲଟି ଚୋକୋ ପାଇ, ଲଟି ଚୋକୋ ପାଇ। ଓଲଟା ଦଉଛି, ଲଟି ଚୋକୋ ପାଇ। ବାତ୍ୟା ନା ହେଲା କ'ଣ? ଦାନା, ଦାନା ବାତ୍ୟା।
ଦାନା ଆସିଛି, ଓଡ଼ିଶାରେ ପହଞ୍ଚିଛି, ଲ୍ୟାଣ୍ଡ କରୁଛି।
ଡାର୍କ ତାର ଗୋଟେ। ଆଉ ଏଇଟା ଆମ ବାବା ଆଣିଛନ୍ତି, ସେଠି ସବୁ ଦେଇଯାଇଛନ୍ତି ଚକୋଲେଟ୍। ଆଉ ଦେଇଥିଲେ ଯେ କିଟକାଟ, ପଞ୍ଚ ଚକୋଲେଟ୍। କିଏ ଆଣିଥିଲେ କମେଣ୍ଟ କରି ମୋତେ ଟିକେ କହିବେ କିଏ ଦେଇଥିଲେ। ମୁଁ ଜାଣିନଥିଲି। ମୁଁ ଟ୍ୟୁସନ୍ ଆଇଲା, ବାବା କହୁଛନ୍ତି ଆଉ କିଏ ଚକୋଲେଟ୍ ଆଉ କିଏ ଦେଇଛି ମୋତେ କହ, ପଚାରୁନୁ। ବାବା ଦେଇସାରିଲେ ମୋତେ କହୁଛନ୍ତି, କିଏ ଦେଇଛି ପଚାରୁନୁ ମୋତେ ଟିକେ। ମୁଁ କହିଲି କିଏ ଦେଇଛି? ମୁଁ କହିଲି ତମେ ଆଣିଥିବ, ଆଉ କିଏ ଆଣିଥିବ? ନା ଦିଦି ଆଣିଛି। ମୁଁ କହିଲି ଦିଦି ନା ମିଛ କଥା କହନି, ଦିଦି ଜମା ଆଣିନଥିବ। ମୁଁ କହିଲି କହୁନ କିଏ ଆଣିଛି? ନା ମାଇଁ ଦେଇଛନ୍ତି, ପଠେଇଛନ୍ତି।
କୋଉ ମାଇଁ?
ପ୍ରୀତି ମାଇଁ। ଏଇଟା ଚକୋଲେଟ୍ ସବୁ। କଣ ସେଇଟା କହନ୍ତି? କଣ କହନ୍ତି? ବ୍ଲର ବ୍ଲର ନ ପାଟିରେ ପଶୁନି। ହଁ ଛାଡ଼, ଏଇଟା କ'ଣ? ଚକୋଲେଟ୍, ଚକୋଲେଟ୍ ଟାଇପ୍ର।
ଚକୋଲେଟ୍ ଟାଇପର କହି ଫୋପାଡ଼ି ଦେଲା।
ସରିଗଲା ନା ଅଛି?
ଏତିକି ସରିଗଲା। ଆଉ ଏଇଟା ସେଇ ଏକା ସେଇ ଲଟି ଚକ ପାଇଁ।
ଏଇଟା ଖୋଲିଆ?
ନାଇଁ, ଖୋଲିଆ।
ବାତ୍ୟାଟା ଆସିନାହିଁ, ଖାଅ।
ବାତ୍ୟାଟା ନାଇଁ, ବାତ୍ୟାଟା ଆସିନି। ବାତ୍ୟା ଆସିଲେ ଖାଇବା।
କଲେଜ ଫଲେଜ ଛୁଟି ହେଇଯିବ ତ?
ମୋ ସ୍କୁଲ ଛୁଟି ହେଇଯିବ କି ଲାଗୁଛି। ପୁଣି ଛୁଟି, ଦଶହରା ଛୁଟିରେ ପୁଣି ବାତ୍ୟା ଛୁଟି ଆସିଲାଣି। ଏତେ କ'ଣ ଯେ।
ଆଜି ପୁରା ବାତ୍ୟା ପାଇଁ ସବୁ ଆସିଗଲା ଘରକୁ।
ମୋ 500 ଟଙ୍କା ଖର୍ଚ୍ଚ ହେଇଗଲା। ମୋ ଅଜା ଦେଇଥିଲେ, 500 ଟଙ୍କା ଖର୍ଚ୍ଚ ହେଇଗଲା। ବିସ୍କେଟ କାହାକୁ ପସନ୍ଦ କମେଣ୍ଟ କରି କହିବେ। ଆଉ ବାତ୍ୟା ହେଲେ ମୁଁ ନେଇକି ଯିବି।
ରିଲିଫ ଦବୁ ଘରେ।
ହଁ, ବାତ୍ୟାରେ କାହାକୁ ପସନ୍ଦ ରିଲିଫ ଖାଇବାକୁ ମୋତେ କମେଣ୍ଟ କରି କହିବେ। କ'ଣ ସେଠି କାଶରେ କ'ଣ ଇଟିଲି ତରକାରୀ, ଚୁଡ଼ା କଦଳୀ। ନଟିଆ କମେଡି ଦେଖିକି କହିଲି।
ନଟିଆ କମେଡି।
ହେଇଗଲା, ଯାଉଛି। ଏତିକିରେ ମୁଁ ଏଣ୍ଡ କରୁଛି। ଆଉ ଦେଖିଦେଲେ ମୁଁ କେତେ ଜିନିଷ ଦେଖେଇଦେଲି ଆପଣମାନଙ୍କୁ। ଆଉ କାଲି ବାତ୍ୟା ହେଉଛି ନା ପରଦିନ ବାତ୍ୟା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। କେବେ ବାତ୍ୟା ହେଉଛି ସେଦିନ ହିପି ହିପି ସବୁ ସେଠି ଖାଇବି, ହେଲା। ଆଉ ଏତିକିରେ ମୁଁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାଯିବ।
ଜୟ ଜଗନ୍ନାଥ।